ଧୂଆଁ ବୁଲାଉଛନ୍ତି, ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଏହି ପ୍ରତାରଣାର ଆଗାମୀ ଦିନରେ ନିଶ୍ଚିତ ଭାବରେ
ଏସ୍ଇବିସିଙ୍କୁ ସଂରକ୍ଷଣ ଦେବା ଇଏ ସରକାରଙ୍କ ଦୟା ନୁହେଁ, ଇଏ ତାଙ୍କର ହକ୍। ବିଜୁବାବୁଙ୍କ ସମୟରେ ମଧ୍ୟ 1990ରେ ଆମେ ମଧ୍ୟ 27% ସଂରକ୍ଷଣ ବ୍ୟବସ୍ଥା କରିଥିଲୁ, କିନ୍ତୁ କୋର୍ଟକୁ ଯାଇକି ତାକୁ ସେମାନେ ବନ୍ଦ କଲେ। ଆଜି ମଧ୍ୟ 11.25 ସଂରକ୍ଷଣ ଦେଇ ସାଧାରଣ ଶିକ୍ଷାରେ ବାହାଦୁରୀ ନେଉଛନ୍ତି। ଯଦି ସଂରକ୍ଷଣ କଲ, 27% କଲନି କାହିଁକି? ଯଦି ଶିକ୍ଷାରେ ସଂରକ୍ଷଣ କଲ, ଖାଲି ସାଧାରଣ ଶିକ୍ଷା ପାଇଁ କାହିଁକି କଲ? ଟେକ୍ନିକାଲ ଏଜୁକେସନ ପାଇଁ କାହିଁକି ନହେଲା? କୋଉଥିପାଇଁ ମେଡିକାଲ ଏଜୁକେସନ ପାଇଁ କାହିଁକି ନହେଲା? ଏବଂ ତତ୍ ସହିତ ବଡ଼ କଥା ହଉଛି, ଓଡ଼ିଶାରେ ଥିବା ମାଇନରିଟି ମୁସଲିମ ସେମାନଙ୍କ ପାଇଁ ସଂରକ୍ଷଣ ହେଇଛି କି ନାହିଁ? 1990ରେ ଯେତେବେଳେ ଆପଣ ଜାଣିଥିବେ କେନ୍ଦ୍ରରେ ଭିପି ସିଂ ସରକାର ଥିଲା, ସେତେବେଳେ ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ ଯେଉଁମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ସେଇ ଦୁଇ ପରିସ୍ଥିତିରେ ଆପଣ ଜାଣିଛନ୍ତି, ବିଭିନ୍ନ ରାଜ୍ୟରେ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଏପରିକି କର୍ଣ୍ଣାଟକରେ 30-35% କାର୍ଯ୍ୟକାରୀ ହେଉଛି। ଆମେ ବାରମ୍ବାର ଉଦ୍ୟମ କରିଛୁ। ଆମେ ଯୋଉଟା ସେ କହୁଛନ୍ତି, ସିଏ ଆଗେ କୁହନ୍ତୁ ଯେ ବର୍ତ୍ତମାନ ତ ଡବଲ ଇଞ୍ଜିନ, ତମର ତ କିଛି ଅସୁବିଧା ନାହିଁ, କେନ୍ଦ୍ର ରାଜ୍ୟ ଗୋଟିଏ, କିନ୍ତୁ ତମେ 11% କାହିଁକି କଲ, ସେଇଟାକୁ 27% କାହିଁକି ନ କଲ? ସବୁ ଶିକ୍ଷା ପାଇଁ କାହିଁକି ନ କଲ? ମାଇନରିଟି ପାଇଁ କଣ କରିଛ? ମୁସଲିମ ମାଇନରିଟି ପାଇଁ ଇଏ ସଂରକ୍ଷଣରେ ସେମାନେ ଓବିସି ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ? ଆମେ ଆକୁ ଘୋର ସରକାରଙ୍କ ଯୋଉ ବାହାବା ନେଉଛନ୍ତି ତାକୁ ବିରୋଧ କରୁଛୁ। ସେମାନେ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ କହୁଛୁ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।